ଦାନଗଦି ଓ ସୁକିନ୍ଦା ବ୍ଲକରେ ବାଇକ୍ ଶୋଭାଯାତ୍ରା ସହ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ମାନତିରା କଲେଜରେ ଟାଟା ଷ୍ଟିଲ୍ ପକ୍ଷରୁ ହୋଇଥିବା ଦୁଇଟି ଅତିରିକ୍ତ ଶ୍ରେଣୀଗୃହ, ଗୋଟିଏ ଲାଇବ୍ରେରୀ, ଗୋଟିଏ କମ୍ପ୍ୟୁଟର ତାଲିମ କେନ୍ଦ୍ର, ସାଇକେଲ ଷ୍ଟାଣ୍ଡ, ଗୋଟିଏ ଭ୍ରାମ୍ୟମାଣ ଜନସ୍ୱାସ୍ଥ୍ୟ ୟୁନିଟ୍କୁ ବିଜ୍ଞାନୀ, କାରିଗରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଅଶୋକ ପଣ୍ଡା ଓ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ଟାଟା ଷ୍ଟିଲ୍ ଅଧିକାରୀ ଅମ୍ବିକା ପ୍ରସାଦ ନନ୍ଦ ଏଠାରେ ଉପସ୍ଥିତ ଥିଲେ। ଏକ ବାଇକ୍ ଶୋଭାଯାତ୍ରାରେ ମନ୍ତ୍ରୀ ଦ୍ୱୟଙ୍କୁ ଦାନଗଦି ବ୍ଲକ ପରିସରରେ ଥିବା ସଭାମଞ୍ଚ ନିକଟକୁ ପାଛୋଟି ନେଇଥିଲେ ହଜାର ହଜାର କର୍ମୀ। ସେଠାରେ 718 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରି ଶ୍ରୀଯୁକ୍ତ ପଣ୍ଡା ଓଡ଼ିଶାରେ କେହି ଜଣେ ବି ଭତ୍ତାରୁ ବଞ୍ଚିତ ହେବେ ନାହିଁ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ତହସିଲଦାର ନାରାୟଣ ଚନ୍ଦ୍ର ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ।
ନିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 4,13,000 ନୂତନ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିଥିଲେ। ସେଇ ନିଷ୍ପତ୍ତିର ଅଂଶ ସ୍ୱରୂପ ଆଜି ସମଗ୍ର 30 ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଦାନଗଦି ବ୍ଲକ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ହେଲା। 700 ଅଧିକ ହିତାଧିକାରୀ ନୂଆ ସେମାନେ ଏଠି ପାଉଛନ୍ତି। ବାକି ଯେଉଁମାନେ ଆବେଦନ କରିଛନ୍ତି, କେଉଁଠି ଟିକେ ତ୍ରୁଟି ରହିଛି, ତ୍ରୁଟିକି ସୁଧାରି କରି ଆଉ ଯାହା ରହିଛି ବର୍ତ୍ତମାନ ଆବେଦନ କରିଛନ୍ତି, ତାକୁ ମୁଁ ଏଠି ନିର୍ଦ୍ଦେଶ ଦେଇଛି, 3 ଦିନ ଭିତରେ ତାକୁ କରିକିରି ଜିଲ୍ଲାପାଳଙ୍କୁ ପଠାଇବେ ଏବଂ ବ୍ୟବସ୍ଥା ମଧ୍ୟ ସଚିବକୁ, ମୋ ବିଭାଗୀୟ ସଚିବଙ୍କୁ କହିଛି, ସେ ଦିଗରେ ପଦକ୍ଷେପ ନେଇକରି ତାକୁ ମଞ୍ଜୁର କରିବା ପାଇଁ ପଦକ୍ଷେପ ନେବେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।